Hello guys, welcome back my YouTube channel. ତ ବ୍ଲଗ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ତ ଚାଲନ୍ତୁ, ଆଜି ଆମେ ମାର୍କେଟିଂ କରିବା ପାଇଁ ଯାଇଥିଲେ, ତ ଏବେ ଆସି ଜଷ୍ଟ ପହଞ୍ଚିଲେ। ତ ଦେଖୁଛି କ'ଣ କ'ଣ ମାର୍କେଟିଂ କରିଛି। ତ ମୁଁ ତ ମାର୍କେଟିଂ ଭିଡ଼ିଓ ତ ବନେଇ ପାରିଲି ନାହିଁ। ତ ନେକ୍ସଟ ଯେବେ ମାର୍କେଟିଂ ହେବ, ତ ସେବେ ଭିଡ଼ିଓ ବନେଇ ନେବି। ଓକେ, ତ ଦେଖେଇଦେବେ ଆମେ କେଉଁଠୁ ମାର୍କେଟିଂ କରୁଛେ। ତ ଦେଖି ନିଅନ୍ତୁ କ'ଣ କ'ଣ ଆଜି ମାର୍କେଟିଂ କରାହେଇଛି। ଦେଖିପାରୁଥିବେ, ପିଆଜ ଏବଂ ଅଦା ଅଣା ହେଇଛି। ପିଆଜ କିଲେ ଅଣା ହେଇଛି ଏବଂ ଅଦା 250 ଆଣିଛି। ତ ନେକ୍ସଟ ଦେଖିପାରୁଥିବେ, ଇଏ ଲଙ୍କା 100 ଗ୍ରାମ ଆଣିଛି, ଶୁଖିଲା ଲଙ୍କା। ତ ଏପଟେ ଦେଖିପାରୁଥିବେ ରସୁଣ 300 ଗ୍ରାମ ଅଣା ହେଇଛି। ତ ନେକ୍ସଟ ଦେଖୁଥିବେ, ଏଇଟା ଲିଟରେ ତେଲ ଅଣା ହେଇଛି, 1 ଲିଟର ତେଲ। ତାପରେ ଏଇପଟେ ଦେଖନ୍ତୁ, ଏପଟେ ଫୁଲକୋବି 2ଟା ଅଣା ହେଇଛି ଏବଂ ବିଲାତି। ତାପରେ ଦେଖୁଥିବେ ମଟର ଅଣା ହେଇଛି 500। ତାପରେ ଗୋଟେ କାବୁଲି ବୁଟ 500 ଅଣା ହେଇଛି। ଦେଖିପାରୁଥିବେ କାବୁଲି ବୁଟ ଗୁଡ଼ାକ। ତ ନେକ୍ସଟ ଦେଖିପାରୁଥିବେ ସୋୟାବିନ୍ 250 ଅଣା ହେଇଛି। ତ ଇଏ ଦେଖିପାରୁଥିବେ ଲୁଣ କୋଣାର୍କର ଅଣା ହେଇଛି, ଗୋଟେ ଅଣା ହେଇଛି। ଏବଂ ଆଳୁ ଦେଖିପାରୁଥିବେ 6 କେଜି ନେଇ ଆସିছে। ପୁରା କେତେ ଗୁଡ଼ା ଦେଖିପାରୁଥିବେ ଆଳୁ ଅଣା ହେଇଛି। ତ ଏ ସରିଯାଏ, ସେଥିପାଇଁ ବେଶୀ କାନି ଆଣା ହେଇଛି। ଆଉ ସବୁ ଜାଗାରେ ହିଁ ଆଳୁଟା ପଡ଼େ, ଆଉ ସେଥିପାଇଁ ବହୁତ ଗୁଡ଼ା ନିଏ ଆଣା ହେଇଛି। ତ ଆଜିକାର ଆମର ଏତିକି ମାର୍କେଟିଂ। ତ ଏପଟେ ଦେଖିପାରୁଥିବେ ମସଲା ଗୁଡ଼ିକ ମଧ୍ୟ ଅଣାହେଇଛି, ହଳଦୀ, ଲଙ୍କା, ଜିରା, ଗରମ ମସଲା, ଚିକେନ ମସଲା ସବୁ ଅଣାହେଇଛି। ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଥାକି ଦେଇଛି। ବିଲାତି ଗୁଡ଼ିକ ଦେଖିପାରୁଥିବେ କେମିତି ପୁରା ଲାଲ ଦେଖାଯାଉଛି, ଟହ ଟହ ଦେଖାଯାଉଛି, ପୁରା ଲାଲ। ଏତିକି ହିଁ ଆଜି ମାର୍କେଟିଂ କରାହେଇଥିଲା। ତ ଏତିକିରେ ଆମର ଆଜି ମାର୍କେଟିଂ ହେଇଥିଲା। ଆମର ମାର୍କେଟିଂ ଭିଡ଼ିଓଟି ଦେଖିକି କେମିତି ଲାଗିଲା ଏବଂ ଏତିକି ସବୁ ଜିନିଷକୁ ଆମେ ଆଣିଥିଲେ ପ୍ରାୟ କେତେ 640 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା ଏତିକି ଜିନିଷ ଆଣିବାରେ। ତ କେଉଁ ରେଟ୍ରେ ଜିନିଷ ଗୁଡ଼ାକ କେମିତି ରେଟ୍ ଅଛି ତ ଜାଣିପାରୁଥିବେ। ତ ଆଜିକାର ଥିଲା ମାର୍କେଟିଂ ଭିଡ଼ିଓ। ତ ମାର୍କେଟିଂ ତ ମାର୍କେଟର ଭିଡ଼ିଓ ଦେଖେଇ ପାରିଲିନି। ତ ନେକ୍ସଟ କେବେ ମାର୍କେଟିଂ କରାହେବ, ତ ସେତେବେଳେ ମୁଁ ଦେଖେଇଦେବି ଆମେ କେଉଁଠୁ ଆଣୁଛେ ମାର୍କେଟିଂ। ଓକେ, ତ ଆଜି ପାଇଁ ଏତିକିରେ ଭିଡ଼ିଓଟିକୁ ଶେଷ କରିବାକୁ ପଡ଼ୁଛି। ତ ଆଗକୁ ମଧ୍ୟ ଏଇଭଳି ଜବରଦସ୍ତ ଭିଡ଼ିଓ ଆସିବ, ତେଣୁକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓକେ, ତ ଆପଣମାନେ ଖୁସିରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ହିଁ ଆଶା। ତ ଆଜି ପାଇଁ ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।